ଏନ୍ସିପିର ବରିଷ୍ଠ ନେତା ବାବା ସିଦ୍ଦିକିଙ୍କର ହତ୍ୟା ମାମଲା ପରେ ଗ୍ୟାଙ୍ଗଷ୍ଟର ଲରେନ୍ସ ବିଷ୍ଣୋଇ ପୁଣି ଥରେ ଚର୍ଚ୍ଚାକୁ ଆସିଛି। ଗୁଜୁରାଟର ସାବରମତୀ ଜେଲରେ ବନ୍ଦୀ ଥିବା ଲରେନ୍ସ ବଲିଉଡ ଅଭିନେତା ସଲମାନ ଖାନଙ୍କୁ ମଧ୍ୟ ଜୀବନରେ ମାରିବାକୁ ପୂର୍ବରୁ ଖୋଲା ଧମକ ଦେଇସାରିଛି। ଏହାପରେ ଅଭିନେତାଙ୍କ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ଗୁଜୁରାଟର ସାବରମତୀ ଜେଲରେ ରହିଛି ଗ୍ୟାଙ୍ଗଷ୍ଟର ଲରେନ୍ସ ବିଷ୍ଣୋଇ। ହେଲେ ବାହାରେ ଚାଲିଛି ତାର ଗୁଣ୍ଡାରାଜ। ଜେଲରେ ଥାଇ ରଚୁଛି କ୍ରାଇମ୍ ପ୍ଲଟ୍। ହେଲେ ଏହି ଚର୍ଚ୍ଚିତ ଗ୍ୟାଙ୍ଗଷ୍ଟର ବିରୁଦ୍ଧରେ କେହି ପାଟି ଫିଟାଉନଥିବା ବେଳେ ଜଣେ ଯୁବକ କିନ୍ତୁ ଖୋଲା ଚ୍ୟାଲେଞ୍ଜ ଦେଇଛନ୍ତି। ସଲମାନଙ୍କୁ ସପୋର୍ଟ କରି ଲରେନ୍ସ ବିଷ୍ଣୋଇଙ୍କୁ ଧମକ ଦେଇଛନ୍ତି। ସେ ଏକ ଭିଡ଼ିଓରେ କହିଛନ୍ତି, ଶୁଣୁ ଲରେନ୍ସ ବିଷ୍ଣୋଇ, ସଲମାନ ଖାନଙ୍କ କିଛି ଯଦି ହୁଏ ତ ଠିକ୍ ହେବ ନାହିଁ, ତୋର ହତ୍ୟା ଜେଲରେ ହିଁ ହେବ। ଏବେ ଏହି ଭିଡ଼ିଓ ସୋସିଆଲ ମିଡିଆରେ ଖୁବ୍ ଜୋରରେ ଭାଇରାଲ ହେବାରେ ଲାଗିଛି। ଲରେନ୍ସକୁ ଖୋଲାଖୋଲି ଧମକ ଦେଇଥିବା ଏହି ଯୁବକ ଜଣକ ୟୁପିର ରାୟବରେଲିର ବାସିନ୍ଦା ଥିବା କୁହାଯାଉଛି। ସେ ମୁମ୍ବାଇରେ କାମ କରୁଛନ୍ତି। ସେଠାରୁ ସେ ଧମକପୂର୍ଣ୍ଣ ବାର୍ତ୍ତା ଲରେନ୍ସ ବିଷ୍ଣୋଇଙ୍କୁ ଦେଇଛନ୍ତି। ଭିଡ଼ିଓରେ ଯୁବକ କହୁଛନ୍ତି, ଶୁଣ ଲରେନ୍ସ ବିଷ୍ଣୋଇ, 2000 ସୁଟର ତୋର ପ୍ରସ୍ତୁତ ତ? 5000 ସୁଟର ମୁଁ ମଧ୍ୟ ମୁମ୍ବାଇରୁ ପଠାଇଛି। ତୋର ଓ ତୋ ସୁଟରଙ୍କୁ ଭୟ ନାହିଁ। 5000 ସୁଟର ଇମ୍ରାନ ଭାଇ ମଧ୍ୟ ଲଗେଇ ଦେଇଛନ୍ତି। ତୋର ଜେଲରେ ହିଁ ହତ୍ୟା ହେବ। ସଲମାନ ଭାଇଙ୍କର ଯଦି କିଛି ହୁଏ ତ କିଛି ବି ଭଲ ହେବ ନାହିଁ। ତୁ ବଞ୍ଚିବୁ ନାହିଁ ଲରେନ୍ସ। ମୁଁ ଡବଲ ସୁଟର ଲଗେଇଦେବି। ମୋ ପାଖରେ ପାଖାପାଖି 20,000 ସୁଟର ଅଛନ୍ତି। ସେପଟେ କୁହାଯାଉଛି ଯେ ସମ୍ପୃକ୍ତ ଯୁବକଙ୍କୁ ପୋଲିସ ତଲାସ ଆରମ୍ଭ କରିଦେଇଛି ଏବଂ ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ପାଇଁ ପ୍ରସ୍ତୁତି ହେଉଛି। ସୋସିଆଲ ମିଡିଆରେ ଏହି ଭିଡ଼ିଓ ଭାଇରାଲ ହେଉଛି। ଲୋକେ ବିଭିନ୍ନ ପ୍ରକାରର ପ୍ରତିକ୍ରିୟା ଦେଉଛନ୍ତି। କିଛି ୟୁଜର ବ୍ୟକ୍ତିଙ୍କ ଗିରଫ ପାଇଁ ଦାବି କରୁଥିବା ବେଳେ ଆଉ କିଛି ଯୁବକ ଏହାର ମଜା ନେଉଛନ୍ତି। କହି ରଖୁଛୁ କି ପଞ୍ଜାବର ବାସିନ୍ଦା ଥିବା ଲରେନ୍ସ ବିଷ୍ଣୋଇ ଗତ 10 ବର୍ଷ ହେବ ବିଭିନ୍ନ ଜେଲରେ ବନ୍ଦୀ ଜୀବନ କାଟୁଛି। ପୂର୍ବରୁ ତା ଉପରେ ପଞ୍ଜାବୀ ସିଙ୍ଗର ସିଧୁ ମୁସେୱାଲାଙ୍କ ହତ୍ୟାର ଅଭିଯୋଗ ମଧ୍ୟ ଲାଗିସାରିଛି। କଳା ହରିଣ ଶିକାର ମାମଲାରେ ସଲମାନ ଖାନଙ୍କୁ ଜୀବନରେ ମାରିଦେବାର ଧମକ ଦେଇସାରିଛି। ଲରେନ୍ସ ସଲମାନଙ୍କୁ ବିଷ୍ଣୋଇ ସମାଜର ମନ୍ଦିରରେ ଯାଇ କ୍ଷମା ମାଗିବାକୁ କହିଛି। କିଛି ସମୟ ପୂର୍ବେ ଲରେନ୍ସ ନିଜର ଗ୍ୟାଙ୍ଗ ଦ୍ୱାରା ସଲମାନଙ୍କ ଘର ବାହାରେ ଫାୟାରିଂ ମଧ୍ୟ କରାଇଛି। ଏହାପରେ ଅଭିନେତାଙ୍କ ସୁରକ୍ଷାକୁ ଆହୁରି କଡ଼ାକଡ଼ି କରାଯାଇଛି। Bureau report, Prameya News 7 Digital.